ବୁଝିଲ ପ୍ରେମା, ସେ ନିଶ୍ଚୟ ପନିଶମେଣ୍ଟ ପାଇବ, କାହିଁକି ନା 2 ଦିନ ଭିତରେ ସେ କ୍ରିମିନାଲକୁ ଧରିବା ପାଇଁ ତାକୁ କୁହାଯାଇଛି। ହଁ।
ସତରେ ଡାଡ୍, ତମେ ବହୁତ ଭଲ ଖବରଟେ ଦେଇଛ। ସେ ମୋତେ ବହୁତ ହର୍ଟ କରିଛି, ହେଲେ ବାନି ହାତରୁ କ୍ରିମିନାଲ ଖସିଯିବ କାଇଁ ମୋତେ ଏ କଥାରେ ବିଶ୍ୱାସ ହଉନି ଡାଡ୍।
ଆରେ।
ତୁମେ ପୁରାପୁରି ଠିକ କଥା କହିଛ ନୈନା, କାରଣ କଥାଟା ହିଁ ଅବିଶ୍ୱାସଯୋଗ୍ୟ। ମୋ ଭାଉଜ କେବେ ବି ଏମିତି କରିପାରିବେନି। ଅବଭିୟସଲି ତାଙ୍କ ଉପରେ ଗୋଟେ ମିଛ ଆରୋପ ଲଗାଯାଇଛି, ଆଉ ମୁଁ ସିଓର ବହୁତ ଶୀଘ୍ର ସେ ନିଜକୁ ନିର୍ଦ୍ଦୋଷ ପ୍ରମାଣିତ କରିବେ। କିନ୍ତୁ ଆପଣମାନେ ତାଙ୍କ ବିଷୟରେ ଏମିତି ଗପୁଛନ୍ତି, ସେଇଟା ଜାଣି ଖରାପ ଲାଗିଲା।
ନାଇଁ ବାବା ପ୍ରବୀର, ଇଏ ବାନି ସେମିତି କରିନଥିବେ ବୋଲି ତମ ପାଖରେ କିଛି କଣ ଗ୍ୟାରେଣ୍ଟି ଅଛି? ଅଛି?
ଅଙ୍କଲ, ମୁଁ କିନ୍ତୁ ଏକଥା ବିଶ୍ୱାସ କରିବିନି।
ଦେଖ କବୀର, ତମ ପର୍ସପେକ୍ଟିଭ ଡିଫରେଣ୍ଟ ହେଇପାରେ, କିନ୍ତୁ ବାନି ଆମ ସହିତ ଯାହା କରିଛି ସେ ଜମା ବି ଭଲ କରିନି।
ନୈନା, ସେଇ ଭାଉଜଙ୍କ ପାଇଁ ମୁଁ ତମ ପାଖରେ ରହିପାରିଲି, କାରଣ ସେ ମୋତେ କହିଥିଲେ ତମ କେୟାର ନେବାକୁ। ଏନିୱେଜ୍, it's okay, but ମୁଁ ଜାଣିଛି ତାଙ୍କ ପ୍ରତି ତମ ଦୃଷ୍ଟିକୋଣ ଦିନେ ନା ଦିନେ ବଦଳିଯିବ ଆଉ ତମେ ତମ ଭୁଲ ବୁଝିପାରିବ। ଛାଡ଼, ମୁଁ ତୁମକୁ ନେବା ପାଇଁ ଆସିଥିଲି, କିନ୍ତୁ ତମେ ତ ଆଉ କେଉଁ ଚିନ୍ତାରେ ବ୍ୟସ୍ତ ଅଛ। ବେଟର ମୁଁ ଚାଲି ଯାଉଛି।
ହେ ବାପା କବୀର, ହେ ଅନନି, ଆ ଝୁଅ ଯିବ ନା?
କବୀର, ସରି, ଯଦି ତମ ମନରେ ଆମ ପାଇଁ ଆଘାତ ଲାଗିଛି ତାହେଲେ I M extremely ସରି। ହଉ ଛାଡ଼, ଆମେ ଆଉ ବାନି ବିଷୟରେ ଜମା ବି କଥା ହେବାନି। ବାହାରକୁ ଯିବା ନା? ହଉ, ମୁଁ ଏବେ ସାଙ୍ଗେ ସାଙ୍ଗେ 5 ମିନିଟ୍ ଦିଅ, ମୁଁ ରେଡ଼ି ହେଇକି ଆସୁଛି, ହେଲା? ପ୍ଲିଜ୍ ମୋ ପାଇଁ ତମେ କିଛି ମାଇଣ୍ଡ କରନି, ମୁଁ ଆସୁଛି। ହଁ।
ଆ ଝିଅ ସାଙ୍ଗେ ସାଙ୍ଗେ ଆସିବ ପରା ବାପା କବୀର।
ବାବା କବୀର, ଆସ ଏଠି ବସ। ଏ କେତେ ସମୟ ଠିଆ ହବ? ଆସ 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 ପ୍ଲିଜ।
ଏମାନେ କ'ଣ ଭିତରେ କରୁଛନ୍ତି? ଏମାନଙ୍କ କଥା ଶୁଣିଲେ ହୁଏତ କିଛି ଜାଣି ହୁଅନ୍ତା।
ଜୁଗୁନୁ, ସିରିୟସଲି ତମେ ଡ୍ୟୁଟି ଟାଇମରେ ଶୋଉଥିଲ? ସରିତା ତ ପୋଲିସ ଷ୍ଟେସନରେ ନଥିଲେ, ତାହେଲେ ରାକାକୁ ଲକଅପ୍ ଭିତରୁ ବାହାର କଲା କିଏ? ଆଉ ସେ ଖସିକି ପଳେଇଗଲା କେମିତି?
ମୁଁ ସେ ନରେନକୁ ଫୁଟେଜ ବିଷୟରେ ସାବଧାନ କରାଇ ଦେଇଥିଲି। ଆଶା କରୁଛି ସେ ନିଜ କାମ କରିଦେଇଥିବ।
ହେଲେ ସେମିତି କିଏ ଆଉ କାହିଁକି କରିବ?
ହଁ, ବଟ୍ ତାକୁ ତାଲା ଖୋଲିବା ପାଇଁ ଚାବି ଦେଲା କିଏ? ମାନେ କାଇଁ ସେ ଫୁଟେଜ ତ ଆ ଭିତରେ ନାହିଁ।
ହେଲେ ମ୍ୟାଡ଼ାମ୍, ଯେତିକି ଯାହା ଫୁଟେଜ ଥିଲା ସବୁ ତ ମୁଁ ନେଇ ଆସିଛି, ଆଉ କିଛି ଫୁଟେଜ ନଥିଲା।
କିଛି ବି ମିଳୁନି।
Good job, Naren.
You never know, କିଏ ଇନସାଇଡର ହେଇଥାଇପାରେ, ମାନେ ଡିପାର୍ଟମେଣ୍ଟ ଭିତରୁ ହିଁ କିଏ ଏମିତି କରିଥାଇପାରେ, ଆଉ ସେମାନଙ୍କୁ କିଏ ଅଟକେଇବ?
How is it possible? It's impossible. କାରଣ ଏଇ ସବୁ ଜିନିଷ ଉପରେ କଡ଼ା ନଜର ରଖା ହୁଏ। ହେଲେ ସେମିତି କିଏ ଆଉ କାହିଁକି କରିବ?
ବାନି, ପ୍ରମାଣ ମିଳିଲେ ସିନା ବିପଦରେ ପଡ଼ିବ। ଦେଖ ବାନି, ଏମିତିଆ ଲୋକମାନେ ବହୁତ ଚାଲାକ ହେଇଥାନ୍ତି, ଆଉ ଯିଏ ବି ଏଇଟା କରିଛି ସେ ବହୁତ ସ୍ମାର୍ଟ।
ଜଣେ ଗୋଟେ କ୍ରିମିନାଲକୁ ହାଜତରୁ ଖସେଇ ଦେବ କାହିଁକି? ତା ଚାକିରି ବି ତ ବିପଦରେ ପଡ଼ିପାରେ ନା।
କିଛି ପ୍ରମାଣ ରହିଲେ ତ ଚାକିରି ବିପଦରେ ପଡ଼ିବ। ସେମିତି ବହୁତ ଚାଲାକ ଲୋକ ଅଛନ୍ତି ବାନି, ତମେ ଜାଣିନ, ମାନେ ଲୋକମାନେ ବହୁତ ସ୍ମାର୍ଟ। I am sure ଏଇଟା ଯିଏ ବି କରିଛି ତମ ଡିପାର୍ଟମେଣ୍ଟରୁ ହିଁ ହେଇଥିବ। ମାନେ ହୁଏତ ସେ ଲାଞ୍ଚ ନେଇ କେମିତି କରିଥାଇପାରେ। ଆଣ୍ଡ କ'ଣ ସେ କ୍ରିମିନାଲ ନା ରାକା, ରାକା ତାକୁ ବହୁତ ଟଙ୍କା ଦେଇଥିବ ଏସବୁ କରିବା ପାଇଁ, ନହେଲେ ତମ ଉପରେ କାହାର ଶତ୍ରୁତା ଥିବ ଆଉ ତମଠାରୁ ପ୍ରତିଶୋଧ ନେବା ପାଇଁ ସେ ଏମିତି କରିଥିବ। ଦେଖ ବାନି, these are the possibilities.
ଆମକୁ ଯେମିତି ବି ହଉ ସେ ରାକାକୁ ଖୋଜିବାକୁ ହବ। ଆଚ୍ଛା, ସେ ରାକା ଅଛି କୋଉଠି? ତା ବିଷୟରେ କିଛି ଖବର ମିଳିଲା କି?
ମ୍ୟାଡ଼ାମ୍, ଆମର ସବୁ ଖବରଦାତାକୁ ମୁଁ ଜଣେଇ ଦେଇଛି, ସେ ଖବର ପାଇଲେ ଆଗ ଆମକୁ ଜଣେଇବେ। ଆପଣ ଜମା ଚିନ୍ତା କରନ୍ତୁନି।
ଗୁଡ୍। ଆମ ହାତରେ ବେଶୀ ସମୟ ନାହିଁ। ରାକା ଯଦି ଧରା ନ ପଡ଼ିଲା ତାହେଲେ ତା ଭଳିଆ ଭୟଙ୍କର ଅପରାଧୀ ଖୋଲାରେ ବୁଲିବାର ପରିଣାମ ବହୁତ ଖରାପ ହେବ, ଯୋଉଟା ସମାଜ ପାଇଁ ଅମଙ୍ଗଳ।
ଆଉ ବାନି ମ୍ୟାମ୍, ତମେ ଯଦି ନିର୍ଦ୍ଦୋଷ ପ୍ରମାଣିତ ନହେଲ ତାହେଲେ ତମ ଉପରେ ବି ଆକ୍ସନ ନିଆଯିବ।
କ'ଣ ହେଇଛି ମା? ତୁ କାନ୍ଦୁଛୁ କାହିଁକି? ତତେ କିଏ କିଛି କହିଛି କି?
କିଛି ନାହିଁ ରେ ମା, ଜିନାକୁ ଫୋନ କରିଥିଲି ଘର ଖର୍ଚ୍ଚ ପାଇଁ ପଇସା ଦବାକୁ, ହେଲେ ସେ ମନା କରିଦେଲା। କେତେ ଆଉ ମୁଁ ବାନି ଉପରେ ବୋଝ ପକେଇବି? ବାନି କେତେ ଆଉ ବୋଝ ସହିବ? ମତେ ଖରାପ ଲାଗୁଛି। ହେଲେ ଜିନା ସିଧା ସିଧା ମନା କରିଦେଲା, କହିଲା ମୁଁ ବାହା ହେଇସାରିଲିଣି, ମୋର ଅନ୍ୟ ଖର୍ଚ୍ଚ ଅଛି, ମୁଁ ପଇସା ଦେଇପାରିବିନି।
ଏଇଟା କୋଉ ନୂଆ କଥା ମା? ସେ କଥା ତ ଆମେ ସମସ୍ତେ ଜାଣିଛୁ ଯେ ବାନି ଅପା ଛଡ଼ା ଏ ଘର ବିଷୟରେ ଆଉ କେହି ଭାବନ୍ତିନି, ମୁଁ ବି ନାହିଁ। ଆଉ ଏବେ ତ ବାନି ଅପା ବି ବାହା ହେଇ ଚାଲିଗଲେ, ତେଣୁ ତାଙ୍କୁ ମାଗିବା।
ତୁ ଠିକ କହିଛୁ ଜିଆ। ପ୍ରଥମ ଥର ତୋ ମୁହଁରୁ ଭଲ କଥା ଶୁଣିଲି। ବାହା ହେବା ଝିଅକୁ ପଇସା ମାଗିବା ଘର ଚଳାଇବା ପାଇଁ ଭାରି ଲଜ୍ଜିତ କଥା।
ତମେ ଏଠିକି କାହିଁ ଆସିଛ? ଆଉ ଆମ ଘର ମାମଲାରେ ତମକୁ ମୁଣ୍ଡ ପୁରେଇବାର ଅଧିକାର କିଏ ଦେଲା?
ଜିଆ, ଚୁପ୍ ରହ।
ପ୍ଲିଜ ପ୍ଲିଜ, ତମେ ଆମ ଘରୁ ଚାଲିଯାଅ।
ମୋର ତମ ଘରକୁ ଆସିବା ପାଇଁ କୌଣସି ସକ୍ ନାହିଁ।
ପଏଣ୍ଟକୁ ଆସ, ଆଉ କାହିଁକି ଆସିଛ?
ପ୍ରକୃତରେ ତମେମାନେ ବାନି ଉପରେ ବୋଝ ହେଇଯାଇଛ।
ବାନି ଅପା କ'ଣ ତମକୁ ସେ କଥା କହିଛନ୍ତି?
ଆରେ, ମୁଁ କ'ଣ କାଗଜରେ ଲେଖିକି ଦେବି? ତା ଛଡ଼ା ତମେ ଜାଣିନ ତମ ଝିଅ କେମିତିକା? ସିଏ କ'ଣ କହିବ ମୁଁ ଘର ଭଡ଼ା ଦେବିନି ବୋଲି? ତମ ପାଇଁ ମୋ ପାଖରେ ଗୋଟେ ଉପାୟ ଅଛି।
ଉପାୟ? କି ଉପାୟ?
ଝାଡୁ ପୋଛା ବାସନ ମଜା ପାଇଁ ଗୋଟେ ଚାକିରିଟେ ଅଛି। ଭାବିଲି ତମମାନଙ୍କୁ ଜଣେଇଦେବି। ଚିନ୍ତା କର ନା, ମୁଁ ସେମାନଙ୍କୁ ଭଲ ପଇସା ଦେବାକୁ କହିବି।
ମା ସେ କାମ କରିବେନି।
ଚୋରି ଭଳି ବେଆଇନ କାମ ଛଡ଼ା ଆଉ କୌଣସି କାମ ଛୋଟ ବଡ଼ ନୁହେଁ ଲୋ ମା।
ମୁଁ ସେ କାମ କରିବି।
ବାନି ଅପା, ସିଏ ଯଦି ଜାଣନ୍ତି ତାହେଲେ?
କିଏ ଜଣାଇବ? ତୁ? ତତେ ମୋ ରାଣ ଜିଆ, ତୁ ବାନିକୁ କିଛି ବି କହିବୁନୁ।
କ'ଣ କହୁଛ, ଫେରିଯିବା? I mean, ଆଉ କେଉଁଠିକି, ଆଉ କେଉଁ କେଫେ କି ରେଷ୍ଟୁରାଣ୍ଟ?
It's okay Kabir, ଆମେ ଏମିତିରେ ବି ବହୁତ ଦୂର ଆସିଛେ, ଏବେ ଫେରିବାଟା ଠିକ୍ ଲାଗୁନି। ଆଣ୍ଡ ବାଇ the we, ମୁଁ ଶୁଣିଥିଲି ଏଇ ରେଷ୍ଟୁରାଣ୍ଟରେ ଖାଇବା କୁଆଡ଼େ ବହୁତ ବଢ଼ିଆ।
ଗ୍ରେଟ୍, ତାହେଲେ ଆଜି ଆମେ ଏଇ ରେଷ୍ଟୁରାଣ୍ଟର ଖାଇବା ଏନ୍ଜୟ କରିବା।
Let's try.
Shit.
ଆଚ୍ଛା, ହଉ, ଠିକ୍ ଅଛି, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚ।
ଇନ୍ସପେକ୍ଟର ବାନି ସାହୁ, କ'ଣ ବହୁତ ତରତରରେ ଅଛ ନା କ'ଣ? ଲାଗୁଛି ଚାକିରି ପ୍ରତି ତମର ଆଉ ଲୋଭ ନାହିଁ, ସେଇଥିପାଇଁ ଲାଞ୍ଚ ନେଇ ସେ ରାକାକୁ ହାଜତରୁ ଖସେଇଦେଲ ନା?
ସବୁଥର ଭଳି ଏଥର ବି ଆପଣ ନିରାଶ ହେବେ ଇନ୍ସପେକ୍ଟର।
ଓ ରିଏଲି?
ନରେନ ଜେନା। ଜୟ ହିନ୍ଦ ସାର୍।
ରାଗୁଆ ଲଙ୍କାଟା, I like it.
ଚୁପ୍ କର। ବେଶୀ ଯଦି ପାଟି କରିବୁ ସିଧା ଉପରକୁ ପଠେଇଦେବି।
ପ୍ଲିଜ ପ୍ଲିଜ ମତେ ମାରନି। ଦେଖ, ମୁଁ କିଛି କରିନି।
ଏ ଇନ୍ସପେକ୍ଟର, ଆଉ ଗୋଟେ ପାଦ ଯଦି ଆଗକୁ ଆସିବୁ ତାକୁ ସିଧା ଉଡ଼େଇ ଦେବି।
ହେଇ, ତୁ ନୈନାଙ୍କୁ କିଛି ବି କରିବାକୁ ସାହସ କରିବୁନି।
ଏଇ, ଚୁପଚାପ ଠିଆ ହ। ତୁ ମୋ କଥାକୁ ମଜାକ ବୋଲି ଭାବୁଛୁ ନା? ମଜାକ?
ମୁଁ କିଛି କରିନି, ପ୍ଲିଜ ମତେ ମାରନି।
କବି, କିଛି ବି କରନା। ନୈନାର ଜୀବନ ପ୍ରତି ରିସ୍କ ଆସିପାରେ, କିଛି ବି କରନି। ରାକା, ତାର କିଛି ବି କରନି। ଜେଲରୁ ଖସିକି ଆସିକି ତୁ କିଛି ବି ଠିକ କରିନୁ। ଆଇନ ହାତରୁ ତୁ ଖସିକି ଯାଇପାରିବୁନି। ତାଠୁ ଭଲ ହବ ତୁ ନିଜକୁ ନିଜେ ସରେଣ୍ଡର କରିଦେ।
ମୁଁ ପୁଣି ଇନ୍ସପେକ୍ଟର ଆରେଷ୍ଟ ହବା ପାଇଁ ଆସିନି। ମୋ ପଛରେ କାହିଁକି ପଡିଛ? ଆରେ ତମର କଣ କିଛି କାମ ନାହିଁ? ମତେ ଟିକେ ଶାନ୍ତିରେ ରହିବା ପାଇଁ ଦିଅ।
ଚୁପ୍! ତତେ ଶାନ୍ତିରେ ରହିବାକୁ ଦେବି ତାହେଲେ ତୁ ସମାଜର ଆହୁରି କ୍ଷତି କରିବୁ। ରାକା, ତୋ ଭଳି ଲୋକ ସମାଜ ପାଇଁ ଭୟଙ୍କର। ତତେ ଖୋଲା ଛାଡ଼ିବାଟା ସମାଜର ଲୋକଙ୍କ ପାଇଁ ନିରାପଦ ନୁହେଁ।
ଏ ମତେ ଯଦି ଏଠୁ ନିରାପଦରେ ଯିବା ପାଇଁ ନ ଦିଆଯାଏ ତାହେଲେ ଏ ଝିଅ ପାଇଁ ବିପଦ। ତେଣୁ ତମେ ଡିସାଇଡ କର ତମେ କଣ କରିବ।
ବାନି, ମୁଁ ଜାଣିଛି ତୁ ମତେ ଘୃଣା କରୁ, ଆଉ ମୋ ଉପରେ ପ୍ରତିଶୋଧ ନେବା ପାଇଁ ତୁ ଏଇ ସୁଯୋଗ ବାହାର କରୁଛୁ ନା? କବୀର, କବୀର, ପ୍ଲିଜ, କବୀର, ପ୍ଲିଜ ମତେ ସେଭ୍ କର। ତମେ ଭଲସେ ଜାଣିଛ ବାନି ୟାକୁ ଛାଡ଼ିବନି। ତମେ ହିଁ ମତେ ବଞ୍ଚେଇ ପାରିବ। କବୀର, ପ୍ଲିଜ ମତେ ସେଭ୍ କର, ପ୍ଲିଜ କବୀର।
ମ୍ୟାମ୍, ଆପଣ ଏ ରାକାକୁ ଯେମିତି ହେଲେ ବି ଧରନ୍ତୁ, ସିଏ ଯେମିତି ଏଠୁ ଖସିକି ନ ଚାଲିଯାଉ। ଆପଣଙ୍କ ଚାକିରି ଏବେ ବିପଦରେ ଅଛି ମ୍ୟାମ୍।
ହଁ ମ୍ୟାଡ଼ାମ, ଆପଣଙ୍କୁ ନିଜକୁ ନିର୍ଦ୍ଦୋଷ ପ୍ରମାଣ କରିବାକୁ ହେଲେ ତାକୁ ଯେମିତି ହେଲେ ଧରିବାକୁ ପଡ଼ିବ। ଆପଣଙ୍କ ଉପରେ ମିଛ ଆରୋପ ଲାଗିଛି।
ଏ ପାଖକୁ ଆସିଲେ ଏ ଝିଅକୁ ପୁରା ସୁଟ୍ କରିଦେବି।
ନାହିଁ, ପ୍ଲିଜ ମତେ କିଛି କରନି, ପ୍ଲିଜ। ମୁଁ ତମର କିଛି କରିନି, ପ୍ଲିଜ ମତେ ମାରନି।
ରାକା, ରହିଯା, କିଛି ବି କରନା। ରାକା, ତୁ ନୈନାକୁ ଛାଡ଼ିଦେ, ମୁଁ ତୋତେ ଆରେଷ୍ଟ କରିବିନି। ତାର କିଛି ବି କ୍ଷତି କରନା। ଆଉ ଯଦି କିଛି ବି ଚାଲାକି କରିବା ପାଇଁ ଚେଷ୍ଟା କରିବୁ ନା, ତାହେଲେ ମୁଁ ତୋତେ ସିଧା ଏନକାଉଣ୍ଟର କରିଦେବି।
ଏବେ ଆପଣଙ୍କର ଚାକିରିର କ'ଣ ହବ ମ୍ୟାମ୍?
ମ୍ୟାଡ଼ାମ, ଆପଣଙ୍କ ଚାକିରି ଚାଲିଯିବ, ତାପରେ ବି ଆପଣଙ୍କ ସମ୍ମାନ ବି ଚାଲିଯିବ।
ଆଉ ରାକାକୁ ଆରେଷ୍ଟ କଲେ ନୈନାର ଜୀବନ ଯାଇପାରେ। ମୁଁ କୌଣସି ସାଧାରଣ ଲୋକର ଜୀବନ ନେଇପାରିବିନି।
ଚାଲ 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 ଚାଲ।
ନୈନା, ନୈନା, କିଛି ହେଇନି, କିଛି ହେଇନି। ଅଙ୍କଲ, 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 ନାଇଁ
ମୁଁ ସେ ବାନିକି ଆଜି ଛାଡ଼ିବିନି, ଆଜି ଛାଡ଼ିବିନି। ତାର ଦିନକ ମୋର ଦିନେ। ତମେ ଛାଡ଼ ମତେ, ଅଟକାଉନି, ଛାଡ଼ ତମେ ମତେ।
ନାଇଁ ଅଙ୍କଲ, ନାଇଁ ଅଙ୍କଲ, ଆପଣ ମୋ କଥା ଶୁଣନ୍ତୁ।
ଶୁଣ, କଣ ତମେ କହିବ କୁହ, କଣ କହିବ?
ଅଙ୍କଲ, ବାନି ଭାଉଜଙ୍କର ଏଥିରେ କିଛି ବି ହାତ ନାହିଁ, ଆପଣ ମୋ ଉପରେ ବିଶ୍ୱାସ କରନ୍ତୁ। ହଠାତ୍ ରାକା ସେ ରେଷ୍ଟୁରାଣ୍ଟକୁ ପଶି ଆସିଲା ଆଉ କୋଇନ୍ସିଡେଣ୍ଟଲି ନୈନା ତାଙ୍କ ସାମ୍ନାକୁ ଚାଲି ଆସିଲେ, ଆଉ ସେଇଥିଲାଗି ସେ ବନ୍ଧୁକ ତାଙ୍କ ମୁଣ୍ଡରେ ରଖିଦେଲା। ଟ୍ରଷ୍ଟ ମି ଅଙ୍କଲ, ଯଦି ନୈନାଙ୍କ ଜାଗାରେ ଆଉ କୋଉ ବି ଝିଅ ଥାନ୍ତା ନା, ତାହେଲେ ସେ ରାକା ଏକ୍ଜାକ୍ଟଲି ସେମ୍ ଜିନିଷ କରିଥାନ୍ତା।
କବୀର, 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 ତମେ ବହୁତ ସରଳ, କିଛି ବୁଝିପାରୁନ। ସେ ବାନି ଗୋଟେ ଧୂର୍ତ୍ତ, ଏକ ନମ୍ବର ଧୂର୍ତ୍ତ। ସେ ଜାଣି ଶୁଣି ଏମିତି ପରିସ୍ଥିତି କ୍ରିଏଟ କରିଥିଲା। ୟେସ୍, ଜାଣି ଶୁଣି।
ହେ ଅନାନି, ଇରେ ମୁଁ ସେଇ କଥା କହିବାକୁ ଯାଉଥିଲି। ସେ ବାନି ମୋ ଝିଅଠୁ ପ୍ରତିଶୋଧ।